2019 ନିର୍ବାଚନରେ ବିଧାନସଭାରୁ ପ୍ରାର୍ଥୀ ହେବେ କି ବରିଷ୍ଠ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ? ଏନେଇ ଚର୍ଚ୍ଚା ଜୋର ଧରିଛି। ଯଦି ସେ ବିଧାନସଭାରୁ ପ୍ରାର୍ଥୀ ହୁଅନ୍ତି, ତେବେ କେଉଁ ଆସନରୁ ଟିକେଟ୍ ମିଳିବ, କେଉଁ ନିର୍ବାଚନ ମଣ୍ଡଳୀରୁ ରଞ୍ଜୀବ ଲଢ଼ିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ରାଜ୍ୟ କଂଗ୍ରେସ ପକ୍ଷରୁ 44 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯାଇଥିବା କୁହାଯାଉଛି। ପ୍ରଦେଶ ନିର୍ବାଚନ କମିଟି ବା ପିଇସି ବୈଠକରେ ଆଲୋଚନା ପରେ ତାଲିକା ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ଏହାପରେ ରଞ୍ଜୀବ ବିଶ୍ୱାଳଙ୍କ ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। ରଞ୍ଜୀବ ଏବେ ରାଜ୍ୟସଭା ସଦସ୍ୟ ଅଛନ୍ତି। ପୂର୍ବରୁ ଦୁଇଥର ସାଂସଦ ଭାବରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଶ୍ରୀ ମାଝୀ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, 2019 ନିର୍ବାଚନରେ ବରିଷ୍ଠ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ ବିଧାନସଭାରୁ ପ୍ରାର୍ଥୀ ହେବେ, এই ଚର୍ଚ୍ଚା ନେଇ ଆପଣଙ୍କର ମତ କ'ଣ?
ଗତକାଲି ପ୍ରଦେଶ କଂଗ୍ରେସ କମିଟିର ଇଲେକ୍ସନ ମିଟିଂରେ, ପିଇସି ମିଟିଂରେ କୌଣସି ପ୍ରକାର ସେଭଳିଆ ଆଲୋଚନା ହେଇନି ରଞ୍ଜୀବ ବିଶ୍ୱାଳଙ୍କୁ ନେଇକି। ଯାହା ସବୁ ଲିଷ୍ଟ ମଗାଯାଇଥିଲା ଯେ କୋଉମାନେ ଆଗାମୀ ଦିନରେ ପ୍ରାର୍ଥୀ ହେବେ, 44 ଜଣଙ୍କ ପ୍ରାର୍ଥୀ, ସେ ସମ୍ବନ୍ଧରେ ଆଲୋଚନା ହେଇଛି, କିନ୍ତୁ କୌଣସି ବ୍ୟକ୍ତି ବିଶେଷଙ୍କ ନାଁରେ ଆଲୋଚନା ହେଇନି। ଏବଂ ସେ ତାଙ୍କ ଉପରେ ନିର୍ଭର କରୁଛି, ସେ ଯଦି ଚାହାନ୍ତି କୋଉ ସିଟ୍ରେ ନିର୍ବାଚନ ଲଢିବା ପାଇଁ, ତା ଇଏ ତ କଂଗ୍ରେସ ଦଳ ପାଇଁ ବହୁତ ଭଲ ହବ। ଏବଂ ଯେହେତୁ ଜଣେ ପ୍ରତିଷ୍ଠିତ ନେତା ଏବଂ ଓଡ଼ିଶାର ଜଣାଶୁଣା ନେତା, ତ ସେ ଚାହିଁବେ ସେ ଲଢି ପାରନ୍ତି, କିନ୍ତୁ ଗତକାଲି କୌଣସି ଆଲୋଚନା ହେଇନି।
ଆଜ୍ଞା ଶ୍ରୀ ମାଝୀ, ଆପଣ କହୁଛନ୍ତି ଗତକାଲି କୌଣସି ଆଲୋଚନା ହୋଇନାହିଁ। ଯଦି କୌଣସି ଆଲୋଚନା ହୋଇନାହିଁ, ତାହେଲେ ଏଭଳି ଚର୍ଚ୍ଚା କେଉଁଥିପାଇଁ?
ବିଭିନ୍ନ ପ୍ରକାର ଚର୍ଚ୍ଚା ଆସୁଛି ବିଭିନ୍ନ ଗଣମାଧ୍ୟମରେ। ମୁଁ ଦେଖୁଛି ଗତକାଲି ଅପରାହ୍ନ ଠାରୁ ବିଭିନ୍ନ ନାଁ ସବୁ ଦିଆଯାଉଛି ଯେ ଏମାନେ ପ୍ରାର୍ଥୀ ସାମ୍ବିକ ତାଲିକା, କିନ୍ତୁ ସେମାନଙ୍କ ନାଁ ହିଁ ନାହିଁ, ସେମାନଙ୍କ ବିଷୟରେ ଆଲୋଚନା ହେଇନାହିଁ। କିନ୍ତୁ କିଛି କିଛି ତ ବିଷୟରେ ଆମେ ଆଲୋଚନା ହିଁ କରିନୁ, କିନ୍ତୁ ନା ଚାଲୁଛି। ତ ସେ ସ୍ପେକୁଲେସନ ରହେ ଗୋଟେ ଟିକଟ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ସ୍ପେକୁଲେସନ ରହେ, ଅନୁମାନ କରାଯାଏ, ଆକଳନ କରାଯାଏ, ତ ସେଭଳିଆ କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ।
ଆଜ୍ଞା ଶ୍ରୀ ମାଝୀ, ଆପଣ କହିଲେ ଯେ ଯଦି ରଞ୍ଜୀବ ବିଶ୍ୱାଳ ଚାହିଁବେ ତାହା ବିଧାନସଭାରୁ ପ୍ରାର୍ଥୀ ହେବା ପାଇଁ, ତାହେଲେ ତାଙ୍କୁ ତାହେଲେ ନିଷ୍ପତ୍ତିକୁ ସ୍ୱାଗତ କରାଯିବ। ଯଦି ରଞ୍ଜୀବ ବିଶ୍ୱାଳ ଚାହିଁବେ, ତାହେଲେ ତାଙ୍କୁ କେଉଁ ଆସନରୁ ଟିକେଟ୍ ମିଳିବ?
ତ ସିଏ ତ ପ୍ରଦେଶ କଂଗ୍ରେସ କମିଟି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବ, ଯଦି ସବୁ ପ୍ରସ୍ତାବ ଆସେ ସେଭଳିଆ, ଏବଂ ସମସ୍ତେ ଖୁସି ହେବେ ଯେ ତାଙ୍କ ଭଳି ବ୍ୟକ୍ତି ବିଶେଷ ଯଦି ବିଧାନସଭାରେ ଲଢିବେ, ତାହେଲେ ଆମ ପାଇଁ ଗୋଟେ ମୋରାଲ ବୁଷ୍ଟ ହବ କୋଷ୍ଟାଲ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ, ଏବଂ ବିଭିନ୍ନ ଜିଲ୍ଲାକୁ ସେ ପ୍ରଭାବିତ କରିପାରିବେ। ତ ଏଥିପାଇଁ ଆମ ଦ୍ୱାର ଖୋଲା ଅଛି, ପିଇସିର ଦ୍ୱାର ଖୋଲା ଅଛି, ସମସ୍ତେ ସ୍ୱାଗତ ଜଣାଇବେ ପଦକ୍ଷେପକୁ। ଆମେ ଚାହୁଁଛୁ ସେଭଳିଆ ବହୁତ ଲିଡର, ସେଭଳିଆ ଯଦି 10-12 ଜଣ ଲିଡର ବାହାରିକି ବିଧାନସଭାରେ କଣ୍ଟେଷ୍ଟ କରନ୍ତି, ତାହେଲେ ପାର୍ଟି ପାଇଁ ଗୋଟେ ମୋରାଲ ବୁଷ୍ଟର ବା ସଞ୍ଜୀବନର କାମ କରିବ।
ଓକେ ଶ୍ରୀ ମାଝୀ, ଯେଭଳି ଆପଣ କହୁଛନ୍ତି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯଦି ପ୍ରସ୍ତାବ ଆସେ ତାହେଲେ ଚିନ୍ତା କରାଯିବ ଏବଂ ନିଷ୍ପତ୍ତି ପରେ ନିଆଯିବ, କିନ୍ତୁ ବଡ଼ କଥା ହେଉଛି ରାଜ୍ୟସଭା ସାଂସଦ, ବରିଷ୍ଠ କଂଗ୍ରେସ ନେତା, ଅନେକ ଦିନର ଏକ୍ସପିରିଏନ୍ସ ମଧ୍ୟ ରହିଛି ତାଙ୍କର, ବରିଷ୍ଠ କଂଗ୍ରେସ ନେତା ସେ ଜଣେ, ଏବଂ ସେ ଯଦି ବିଧାନସଭାରୁ ପ୍ରାର୍ଥୀ ହେଉଛନ୍ତି ତାହେଲେ ଏହା କଂଗ୍ରେସ ପାଇଁ ଫଳପ୍ରଦ ହେବ ନାହିଁ କି?
ବିଲକୁଲ ଫଳପ୍ରଦ ହେବ। ମୁଁ କହିଲି ଯୋଉମାନଙ୍କର ନେମ୍ ଆଣ୍ଡ ଫେମ୍ ଅଛି ସୋସାଇଟିରେ, ରାଜନୈତିକ ମାହୋଲରେ ଏବଂ ଓଡ଼ିଶାରେ, ସେଭଳି ଯଦି ଯୋଗ୍ୟ ପ୍ରାର୍ଥୀ ମାନେ ବିଧାନସଭାକୁ ବିଶେଷ କରି ଓହ୍ଲାନ୍ତି, ସେତିକି ଆମ ପାଖରେ ବହୁତ କମ ବିଧାନସଭା ପ୍ରାର୍ଥୀ ଅଛନ୍ତି, ଭଲ ପ୍ରାର୍ଥୀ ଯୋଉମାନଙ୍କର କି ଗୋଟେ ପ୍ୟାନ୍ ଓଡ଼ିଶା ଯୋଉମାନେ ପ୍ରଭାବିତ କରିପାରିବେ, ସେ ମଧ୍ୟରୁ ରଞ୍ଜୀବ ବିଶ୍ୱାଳ ଅନ୍ୟତମ। ସେ ଠିଆ ହେଲେ ସେ ଗୋଟେ ପଜିଟିଭ ଭାଇବ କ୍ରିଏଟ ହବ ଏଣ୍ଟାୟାର ଓଡ଼ିଶାରେ। ତ ସେଭଳିଆ ଆହୁରି ଯଦି ଅଧିକା ବି ଲିଡର ଆସିକି ଠିଆ ହେବେ, ତାହେଲେ ଆମ ପାଇଁ ଭଲ ହବ, ସେଇଟା ଆମେ ତାକୁ ସ୍ୱାଗତ ଜଣାଇବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ମାଝୀ ଆମ ସହିତ ଆଲୋଚନା କରିଥିବାରୁ। 2019 ନିର୍ବାଚନରେ ବିଧାନସଭାରୁ ପ୍ରାର୍ଥୀ ହେବେ ରଞ୍ଜୀବ ବିଶ୍ୱାଳ, ଏନେଇ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ରାଜ୍ୟ କଂଗ୍ରେସ ପକ୍ଷରୁ ଗତକାଲି 44 ଜଣ ବିଧାନସଭା ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରାଯାଇଥିଲା ଏବଂ ତାପରେ ଏହି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଯାହା ଆମ ସାଙ୍ଗରେ ଆଲୋଚନା କରୁଥିଲେ ବର୍ତ୍ତମାନ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ତାଙ୍କ କହିବା କଥା ଏନେଇ ଗତକାଲି କୌଣସି ଆଲୋଚନା କରାଯାଇ ନାହିଁ, କିନ୍ତୁ ଯଦି ରଞ୍ଜୀବ ବିଶ୍ୱାଳ ନିଜେ ଚାହିଁବେ ବିଧାନସଭାରୁ ପ୍ରାର୍ଥୀ ହେବା ପାଇଁ, ତେବେ ତାଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯିବ ଏବଂ ଏହାଦ୍ୱାରା କଂଗ୍ରେସ ନିଶ୍ଚିତ ରୂପେ ଫଳପ୍ରଦ ହେବ।